ବଡ଼ ଖବର ବର୍ତ୍ତମାନ ଯାହା ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଆକ୍ରାନ୍ତ ଯାଜପୁରର ବୋଲି ସୂଚନା ଆସି ପହଞ୍ଚୁଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111କୁ ବୃଦ୍ଧି ପାଇଛି। ପୂର୍ବରୁ ଯଦି ଦେଖିବା, କିଛି ସମୟ ପୂର୍ବରୁ 2 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏବେ ଯେଉଁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ ଘର ଯାଜପୁର ବା ସେ ଯାଜପୁରର ଏବଂ ଏହାକୁ ମିଶାଇ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି ଏବଂ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଛି। ପୂର୍ବରୁ ଯଦି ଦେଖିବା, 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯିଏକି କୋରାପୁଟ ଏବଂ ବାଲେଶ୍ୱର ଏବଂ ଏବେ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେ ଯାଜପୁରର ବୋଲି ସୂଚନା ଆସି ପହଞ୍ଚୁଛି। ଶାନ୍ତିଭୂଷଣ, ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇଏ ମଧ୍ୟ ଯାଜପୁର। ଆହୁରି ଚିନ୍ତା ବଢୁଛି, କାରଣ ଏଇ 3 ଜିଲ୍ଲାରୁ ଯେତେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବେ ସେତେ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ ରହିବ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଯୋଉ ରହିଛି ୱେବସାଇଟ, ସେଥିରେ ତଥ୍ୟ ଆସିଛି ଯେ ସଂଖ୍ୟା ବର୍ତ୍ତମାନ 111 ପହଞ୍ଚିଲା। କିଛି ସମୟ ପୂର୍ବରୁ ମୁଁ ମଧ୍ୟ କହୁଥିଲି 110 କଥା, କିନ୍ତୁ ଏହା ଭିତରେ ପୁଣି 111 ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଇଛି ଏବଂ ଏଇ 111 ଯିଏ ନୂଆ ରୋଗୀ ସେ ଯାଜପୁରର ବୋଲି ମଧ୍ୟ ସ୍ପଷ୍ଟ ହୋଇଛି, ଯେହେତୁ ମାନଚିତ୍ରରେ ଏହା ଉଲ୍ଲେଖ ଅଛି। ଏବଂ ଯାଜପୁରରେ ବର୍ତ୍ତମାନ ଯଦି ଦେଖିବେ ଆପଣ, ଟୋଟାଲ ପଜିଟିଭ ସଂଖ୍ୟା 19 ଭିତରୁ ଆକ୍ଟିଭ 18 ଅଛନ୍ତି, ଜଣେ ଭଲ ହୋଇଛନ୍ତି। ଅର୍ଥାତ୍ ଯାଜପୁରରେ ମଧ୍ୟ ଚିନ୍ତା ବଢୁଛି ଏବଂ ଭୁବନେଶ୍ୱର ପରେ ସଂଖ୍ୟା ବର୍ତ୍ତମାନ ଦ୍ୱିତୀୟ ନମ୍ବର ଯଦି ଜିଲ୍ଲା ସଂଖ୍ୟା ଦେଖିବେ ଆପଣ, ତାହେଲେ ଯାଜପୁର 19 ରହିଛି ଏବଂ ଭଦ୍ରକ ଏବଂ ବାଲେଶ୍ୱର ଇଏ ଉଭୟ ଜିଲ୍ଲା ମଧ୍ୟ 16 16 ରହିଛି। ତ ନିଶ୍ଚିତ ଭାବରେ ଇଏ ତିନି ଜିଲ୍ଲା, ଯୋଉ ତିନି ଜିଲ୍ଲାକୁ ଫୋକସ କରାଯାଇଥିଲା ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ବିଶେଷ କରି ନଜର ରଖାଯାଇଥିଲା, ଇଏ ପୁଣି ଚିନ୍ତା ବଢେଇଛି। ଏବଂ ଆଜି ଗତକାଲି ମଧ୍ୟ ଯାଜପୁରରେ 6 କେସ୍ ବାହାରିଥିଲେ ଏବଂ ଆଜି ସକାଳୁ ମଧ୍ୟ ବାଲେଶ୍ୱରରେ 5 କେସ୍ ବାହାରିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର କୁହାଯାଇ ପାରିବ ଯେ ଚିନ୍ତା ବଢୁଛି, ବିଶେଷ କରି ଏଇ ତିନି ଜିଲ୍ଲାକୁ ନେଇକି। ଏବଂ କିଛି
ଶାନ୍ତିଭୂଷଣ, ଆଜି ଅର୍ଥାତ୍ ଇଏ 24 ଘଣ୍ଟାରେ ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି।
ହଁ, ନିଶ୍ଚିତ ଭାବରେ ସକାଳେ 5 ହେଇଥିଲେ ବାଲେଶ୍ୱରରେ ଏବଂ ପୁଣି 2 ହେଲେ କୋରାପୁଟରେ ପ୍ରଥମ ଥର ପାଇଁ କରୋନା ପାଦ ରଖିଲା ଏବଂ ପୁଣି ଏବେ ଯାଜପୁର କଥା ଯଦି ଆସିବେ ଦେଖିବେ ଆପଣ, ଯାଜପୁର ମଧ୍ୟ ସଂଖ୍ୟା ଗୋଟିଏ ବଢିଲା। ଏବଂ ଯଦି ଜିଲ୍ଲାର ପୁରା ତଥ୍ୟ ଆପଣ ଦେଖିବେ, ପ୍ରଥମ 1 ନମ୍ବରରେ ରହିଛି ଖୋର୍ଦ୍ଧା, ଯୋଉଥିରେ ଭୁବନେଶ୍ୱର ସବୁଠୁ ଅଧିକ ରହିଛନ୍ତି ଆକ୍ଟିଭ କେସ୍ 20 ଜଣ ଏବଂ ଭଲ ହୋଇଛନ୍ତି 25 ଜଣ। 2 ନମ୍ବର ଅଛି 19ରେ 19 ଜଣ ଅଛନ୍ତି, ଯୋଉଥିରେ ଆକ୍ଟିଭ କେସ୍ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଜଣେ ଭଲ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଜଣେ ଭଲ ହୋଇଛନ୍ତି, 18 ଆକ୍ଟିଭ ଅଛନ୍ତି। ଭଦ୍ରକରେ ସେମିତି 16 ପଜିଟିଭ ଅଛନ୍ତି ଏବଂ ସେଥିରୁ 14 ଜଣ ଭଲ ହୋଇଛନ୍ତି, 14 ଜଣ ସକ୍ରିୟ ଅଛନ୍ତି, 2 ଜଣ ମାତ୍ର ଭଲ ହୋଇଛନ୍ତି। ସେମିତି ବାଲେଶ୍ୱରରେ 16 ଜଣ ଅଛନ୍ତି, ସମସ୍ତେ ସକ୍ରିୟ ଅଛନ୍ତି। ଏବଂ ଜିଲ୍ଲା ସଂଖ୍ୟା ଯଦି ଆପଣ ଦେଖିବେ, ସମୁଦାୟ ଜିଲ୍ଲା ସଂଖ୍ୟା 11ରେ ପହଞ୍ଚି। ଏବଂ ଆଶ୍ୱସ୍ତିର କଥା ହଉଛି ଯେ ଯୋଉମାନେ ସୁସ୍ଥ ହଉଛନ୍ତି ତାଙ୍କ ସଂଖ୍ୟା ମଧ୍ୟ ବଢିଛି, ସଂଖ୍ୟା 37ରେ ପହଞ୍ଚି। ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଛି, ଢେଙ୍କାନାଳ ଜିଲ୍ଲା ମଧ୍ୟ ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଛି। କଟକ ଏବଂ କଳାହାଣ୍ଡି ଇଏ ଦୁଇ ଜିଲ୍ଲା ମଧ୍ୟ, ମୋଟ ଉପରେ କହିବାକୁ ଗଲେ 4ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା କେହି କରୋନା ରୋଗୀ ନାହାନ୍ତି।
ଚାରିଟି ଜିଲ୍ଲା କଳାହାଣ୍ଡି, କଟକ, ଢେଙ୍କାନାଳ ଏବଂ ପୁରୀ, ଏଇ ଜିଲ୍ଲାଗୁଡ଼ିକରୁ ଗତ କିଛି ଦିନ ହବ ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ ବି ହୋଇନାହାନ୍ତି। ଇଏ ମଧ୍ୟ ଗୋଟେ ବଡ ଆଶ୍ୱସ୍ତିକର ଖବର ଏବଂ ସଫଳତା ବି।
ହଁ, ଇଏ 4 ଜିଲ୍ଲା ନୁହଁ, ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ଏପ୍ରିଲ 14ରୁ ନୂଆ ରୋଗୀ ବାହାରି ନାହାନ୍ତି। ଏକଥା ମୁଖ୍ୟ ଶାସନ ସଚିବ ମଧ୍ୟ କହୁଥିଲେ, ଆପଣ 2 ଦିନ ତଳେ ଶୁଣିଥିଲେ, ଯେତେବେଳେ ଡିକ୍ଲାର ହେଲା ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକକୁ ଯେତେବେଳେ ସଟଡାଉନ ଘୋଷଣା ହେଲା, ସେଇଦିନ ମଧ୍ୟ ମୁଖ୍ୟ ଶାସନ ସଚିବ 23 ତାରିଖ ଦିନ କହୁଥିଲେ ଯେ ଭୁବନେଶ୍ୱରରେ 14 ତାରିଖ ପରେ ନୂଆ ସଂକ୍ରମଣ ଆସିନାହିଁ। ତେଣୁ ପୁରୀ, ଢେଙ୍କାନାଳ, କଟକ, କଳାହାଣ୍ଡି ସହ ଖୋର୍ଦ୍ଧା ଜିଲ୍ଲା, ଅର୍ଥାତ୍ ଭୁବନେଶ୍ୱରରେ, ଖୋର୍ଦ୍ଧାର ଭୁବନେଶ୍ୱରରେ ଯେହେତୁ କେବଳ ଆକ୍ଟିଭ ଥିଲେ, ସକ୍ରିୟ ବାହାରିଥିଲେ, ବମିଖାଲ, ସୂର୍ଯ୍ୟନଗର କଥା କୁହନ୍ତୁ, ଭୁବନେଶ୍ୱର ମଧ୍ୟ ଆଉ କେହି ଆକ୍ଟିଭ ବାହାରି ନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ 20 ଆକ୍ଟିଭ ଅଛନ୍ତି, 25 ଜଣ ସୁସ୍ଥ ହୋଇଛନ୍ତି। ତ 46 ଭିତରୁ
ଶାନ୍ତିଭୂଷଣ, ଇଏ ଯାଜପୁରରୁ ଯୋଉ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦେଖିବାକୁ ପଡିବ ବର୍ତ୍ତମାନ ସମୟରେ। ଇଏ ଗୁରୁତ୍ୱପୂର୍ଣ୍ଣ। ଇଏ ଯୋଉ ଆକ୍ରାନ୍ତ ରହିଛନ୍ତି, ଇଏ ଆଙ୍କର ବାହାର ରାଜ୍ୟର ଲିଙ୍କ ଅଛି କି, କୋଲକାତା ଲିଙ୍କ ଅଛି କି ନାହିଁ, ବା ଇଏ କୌଣସି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି, ଇଏ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଟ୍ରାଭେଲ ହିଷ୍ଟ୍ରି କଥା ଯଦି ଆପଣ ଦେଖିବେ, ଯାଜପୁର ଜିଲ୍ଲାରେ ଯୋଉମାନେ ବାହାର ରାଜ୍ୟରୁ ଆସିଛନ୍ତି ଏବଂ ବିଶେଷ କରି କୋଲକାତାରୁ ଆସିଥିଲେ, ଜିଲ୍ଲାପାଳ ମଧ୍ୟ ପୂର୍ବରୁ କହିଥିଲେ ଯେ ଯୋଉମାନେ ଆସୁଛନ୍ତି ସେମାନେ ନିଜ ଆଡୁ ସରକାରଙ୍କୁ ତଥ୍ୟ ଦିଅନ୍ତୁ ଯେ ସେମାନେ କୋଲକାତାରୁ ଆସିଥିଲେ, କେବେ ଆସିଥିଲେ, ନିଜେ କ୍ୱାରେଣ୍ଟାଇନକୁ ଯିବା କଥା ବା ସେଲ୍ଫ ଆଇସୋଲେସନରେ ଘରେ ରହିବା କଥା। କିନ୍ତୁ ଆପଣ ଜାଣିଛନ୍ତି, ଅନେକ ଲୋକ ଯୋଉମାନେ ଆସିଛନ୍ତି ସେମାନେ ନା କ୍ୱାରେଣ୍ଟାଇନରେ ସରକାରଙ୍କର କ୍ୱାରେଣ୍ଟାଇନ ହୋମକୁ ଯାଇଛନ୍ତି, ପଞ୍ଚାୟତକୁ ଯାଇଛନ୍ତି, ନା ନିଜେ ଆଇସୋଲେସନ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଗାଁର ବିଭିନ୍ନ ସ୍ଥାନ ବୁଲିଛନ୍ତି। ପାଖାପାଖି ମାସେ ପରେ ମଧ୍ୟ 6 ଜଣଙ୍କ କ୍ଷେତ୍ରରେ ଲକ୍ଷଣ ମାସେ ପରେ ଲକ୍ଷଣ ପ୍ରକାଶ ପାଇଛି ବା ଟେଷ୍ଟ ପଜିଟିଭ, ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଇଏ ଚିନ୍ତା ବଢେଇଛି ଯେ ଯୋଉମାନେ ଯାହା ସୁବ୍ରତ ବାଗଚି କହୁଥିଲେ ଯେ 110 କେସ୍ ଭିତରୁ 80%ଙ୍କ ବାହ୍ୟ ଲକ୍ଷଣ ନାହିଁ। ଯେତେବେଳେ ବାହ୍ୟ ଲକ୍ଷଣ ରହୁନାହିଁ, ସେତେବେଳେ ସେମାନେ ଗାଁରେ ବୁଲୁଛନ୍ତି, ବିଭିନ୍ନ ଭୋଜି ଭାତକୁ ଯାଉଛନ୍ତି, ଏମିତିକି ସେମାନେ ସେଲୁନକୁ ଯାଇଛନ୍ତି ଏବଂ ନିର୍ମାଣ ଶ୍ରମିକଙ୍କ ସହିତ ମିଶିଛନ୍ତି। ଯଦି ଟ୍ରାଭେଲ ହିଷ୍ଟ୍ରି କଥା ଆପଣ ଗତକାଲିର ଦେଖିବେ ଯାଜପୁରର, ସେ ଅନେକ ଜାଗା ଯାଉଛନ୍ତି। ସେମିତି କେବଳ ଯାଜପୁର କେସ୍ ନୁହେଁ, ବାଲେଶ୍ୱର ମଧ୍ୟ ଆପଣ ଦେଖିବେ, ଯାହାକୁ କେସ୍ ନମ୍ବର 61 କୁହାଯାଉଛି, ସୁପର ସ୍ପ୍ରେଡର ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି, ଯେହେତୁ ସେ ପାଖାପାଖି ପ୍ରଥମେ 7 ଜଣଙ୍କୁ ଆକ୍ରାନ୍ତ କରିଥିଲେ। ଆଜି ମଧ୍ୟ ସକାଳେ ଯୋଉ 5 ଜଣ ଆସିଥିଲେ, ସେ ମଧ୍ୟ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି। ତାଙ୍କର ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ ଏମାନେ ସମସ୍ତେ ଅଛନ୍ତି। ଅର୍ଥାତ୍ ବାଲେଶ୍ୱରର 61 case number, ସିଏ ମଧ୍ୟ ଚିନ୍ତା ବଢେଇଛନ୍ତି ଏଇଥିପାଇଁ, ଯେହେତୁ ନେଳିଆବାଗର, ଯେହେତୁ ସିଏ ମଧ୍ୟ ସୁପର ସ୍ପ୍ରେଡର ଭାବରେ ପାଖାପାଖି ନିଜକୁ ମିଶାଇ 13 ଜଣଙ୍କୁ ଆକ୍ରାନ୍ତ କରିସାରିଛନ୍ତି।
ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ପୁରା ସମାଜ ପାଇଁ ବିପଦ ଟାଣି ଆଣୁଛନ୍ତି ଏମାନେ। ତେବେ ଶାନ୍ତିଭୂଷଣ, ବଡ କଥା ହଉଛି ଯେ ପଶ୍ଚିମବଙ୍ଗରୁ ଏମାନେ ଆସୁଛନ୍ତି କେମିତି? ପୋଲିସର ତ ବଡ ଭୂମିକା ରହୁଛି, ବଡ ଦାୟିତ୍ୱ ରହୁଛି, କିନ୍ତୁ ତା ବାଦ ଯେତେବେଳେ ଏମାନେ ଆସୁଛନ୍ତି ଏବଂ ଏମାନେ ପଶ୍ଚିମବଙ୍ଗ ଫେରନ୍ତା, ତ ପରିବାର ଲୋକ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ ଏବଂ ସେହି ବ୍ୟକ୍ତି ହୁଅନ୍ତୁ ବା ସାହି ପଡ଼ିଶା ହୁଅନ୍ତୁ, ଏମାନଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହୁଛି ନା ନାହିଁ ଯେ ଏମାନେ କେମିତି ହୋମ କ୍ୱାରେଣ୍ଟିନରେ ହଉ ବା ସରକାରୀ କ୍ୱାରେଣ୍ଟିନରେ ରହିବେ ଏବଂ ତାକୁ ପାଳନ କରିବେ? ସେମାନଙ୍କର ବି ବଡ ଭୂମିକା ରହୁଛି, ଯୋଉଟା କି ପାଳନ ହଉନି ବୋଲି ଆମେ କହିପାରିବା। ଇଏ ସଂଖ୍ୟା ବଢୁଛି ଏବଂ ଚିନ୍ତା ବି ବଢୁଛି।
ନିଶ୍ଚିତ ଭାବରେ ଇଏ କେବଳ ପରିବାରର ଦାୟିତ୍ୱ ନୁହେଁ, ଇଏ ହଉଛି ଗାଁର ଦାୟିତ୍ୱ, ଇଏ ହଉଛି ପଞ୍ଚାୟତର ଦାୟିତ୍ୱ। ସେଇଥିପାଇଁ ଯାଜପୁର ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ କରୋନା ପ୍ରତିରୋଧ ସମିତି ଗାଁରେ ଗଠନ କରାଯିବ ଏବଂ ଗଠନ କରାଯାଇଛି ମଧ୍ୟ ଯାଜପୁରର କିଛି ଅଞ୍ଚଳରେ, ଯୋଉମାନେ ଆଇଡେଣ୍ଟିଫାଏ କରିବେ ଯୋଉ କୋଉ ଲୋକମାନେ ବାହାରୁ ଆସିଛନ୍ତି, ବିଶେଷ କରି କୋଲକାତାରୁ ଆସିଛନ୍ତି, ସେଇ ତାର ତଥ୍ୟ ସେମାନେ ସରପଞ୍ଚକୁ ଦେବେ ଏବଂ ସରପଞ୍ଚ ବିଡିଓକୁ ଦେବେ, ବିଡିଓ ଜିଲ୍ଲାପାଳଙ୍କୁ ଦେଲା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏ କ୍ଷେତ୍ରରେ କେବଳ ଯାଜପୁର କଥା ନୁହେଁ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଆମେ ମଧ୍ୟ ଯାଇଥିଲୁ ଏବଂ ଏକଥା ମଧ୍ୟ ଲୋକେ ଅଭିଯୋଗ କରୁଥିଲେ, ସରପଞ୍ଚ ମଧ୍ୟ ଏକଥା କହୁଥିଲେ ଯେ ଯୋଉ ଲୋକମାନେ ଆସୁଛନ୍ତି ବାହାର ରାଜ୍ୟରୁ, ବିଶେଷ କରି କୋଲକାତାର ଇଷ୍ଟ ମେଦିନପୁରରୁ, ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି ସେମାନଙ୍କ ଦେହରେ ଯେହେତୁ ଲକ୍ଷଣ ନାହିଁ, ତେଣୁ ସେମାନେ କ୍ୱାରେଣ୍ଟାଇନକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ବା ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ।
କିନ୍ତୁ ଶାନ୍ତିଭୂଷଣ, ଗଣମାଧ୍ୟମରେ ତ ବାରମ୍ବାର ସେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହଉ, ରାଜ୍ୟ ସରକାରଙ୍କ ପକ୍ଷରୁ ହଉ, ବାରମ୍ବାର କୁହାଯାଉଛି ଯେ 80% ଆକ୍ରାନ୍ତ ଲକ୍ଷଣହୀନ ବା ଏସିମ୍ପଟୋମାଟିକ। ତା ଭିତରେ ବି ଲୋକଙ୍କ ଭିତରେ କିନ୍ତୁ ସଚେତନତା ଆସିପାରୁନି।
ଲୋକେ ଯୋଉମାନେ ଶ୍ରମିକ ଶ୍ରେଣୀର ଲୋକେ ଯୋଉମାନେ କାମ କରିବା ପାଇଁ ଯାଇଛନ୍ତି, ଯେତେବେଳେ ସେମାନେ ଆସିଲେ ଘରକୁ ଏବଂ ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, ସେମାନେ କାହିଁକି କ୍ୱାରେଣ୍ଟାଇନକୁ ଯିବେ? ଏ ପ୍ରଶ୍ନ ସରପଞ୍ଚକୁ ପଚାରୁଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ପଚାରୁଥିଲେ ଯେ ଆମ ଦେହରେ ତ କୌଣସି ଲକ୍ଷଣ ନାହିଁ, ଆମେ କାହିଁକି କ୍ୱାରେଣ୍ଟାଇନରେ 14 ଦିନ ରହିବୁ? କିନ୍ତୁ ବାଧ୍ୟବାଧକତାରେ କିଛି ଲୋକ ଯୋଉମାନେ ପଶ୍ଚିମବଙ୍ଗରୁ ଆସିଥିଲେ, ସେମାନେ କ୍ୱାରେଣ୍ଟାଇନରେ ରହିଥିଲେ ମଧ୍ୟ ଦିନରେ ରହନ୍ତି, ରାତିରେ ପଳେଇ ଆସନ୍ତି ଘରକୁ। ଏ ଅଭିଯୋଗ ମଧ୍ୟ ବିଭିନ୍ନ ସ୍ଥାନରେ ହଉଥିଲା ଏବଂ ସ୍ଥାନୀୟ ସ୍ତରରେ ଯେତେବେଳେ ଆମେ ଲୋକଙ୍କ ସହିତ, କିଛି ଲୋକଙ୍କ ସହିତ କଥା ହେଇଥିଲୁ, ସେ କଥା ସେମାନେ କହୁଥିଲେ ଯେ ସେମାନେ କ୍ୱାରେଣ୍ଟାଇନ ହୋମରେ ରହୁନଥିଲେ, ଦିନରେ ଯଦିଓ ରହୁଥିଲେ, ରାତିରେ ସେମାନେ।
ଅର୍ଥାତ୍ ଯିଏ ପଶ୍ଚିମବଙ୍ଗରୁ ଫେରୁଛନ୍ତି ସେମାନେ କ୍ୱାରେଣ୍ଟିନ ଗାଇଡଲାଇନକୁ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଗାଇଡଲାଇନକୁ ବି ମାନୁନାହାନ୍ତି ଏବଂ ପଞ୍ଚାୟତ ଗାଁ ଗୁଡ଼ିକର ଯୋଉ ଭୂମିକା ରହୁଛି ସେଥିରେ ମଧ୍ୟ କିଛି ଦାୟିତ୍ୱହୀନତା ରହୁଛି, ଯାହାଫଳରେ ଇଏ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ପଶ୍ଚିମବଙ୍ଗ ଲିଙ୍କ ରହୁଛି ଖାସ କରି ଏଇ ତିନି ଜିଲ୍ଲାରେ। ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଅଧିକ ସୂଚନା ଦେଉଥିଲେ। ତେବେ ଆଜି କୋରାପୁଟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଫୋନ୍ ଲାଇନରେ ରହିଛନ୍ତି। ଗୌରୀଶଙ୍କର, କୋରାପୁଟକୁ ଯଦି ଦେଖିବା କରୋନା ଛୁଇଁଛି ଏବଂ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଦେଇଛି। ତେବେ ଜିଲ୍ଲା ପ୍ରଶାସନ ଆଉ କିଛି ଅଧିକ ତଥ୍ୟ ଦେଉଛି କି ଏ ବାବଦରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଓ ଲୋକସମ୍ପର୍କ ଯାହା କୁହାଯାଇଛି, ସେଇଟା ହିଁ। ଯେହେତୁ ସେ ଜଣେ ପୁରୁଷ 22 ବର୍ଷ ଯୁବକ, ସେ ଗତକାଲି ମେଟ୍ରିକ ପାଠ କରିଥିଲେ, ଯେ କୋଭିଡ-19 ଯେତେବେଳେ ମହାମାରୀ ପ୍ରକଟ ଆସିଲା, କୋଭିଡ-19 ପାଇଁ ନିଜେ ଜଏନ୍ କରିଥାନ୍ତେ, କିନ୍ତୁ ସେ ନିଶ୍ଚିତ ଭାବରେ କରିଛନ୍ତି ତାଙ୍କୁ।
ଗୌରୀଶଙ୍କର, ଆମେ ଆପଣଙ୍କୁ ଠିକ ଭାବେ ଶୁଣିପାରୁନୁ। ମୁଁ ଆପଣଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ତେବେ ତା ଭିତରେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ଯଦି ଦେଖିବା 2 ଜଣ ଏବଂ ଆଜି ମୋଟ 8 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ଦେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି ଖାସ କରି ଡକ୍ଟର ଦେ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ 8 ଜଣ ଆଜି 24 ଘଣ୍ଟାରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଟ୍ରାଭେଲ ହିଷ୍ଟ୍ରି ଏବେ ସୁଦ୍ଧା ଯଦି ଦେଖିବା ତାହେଲେ ଅଧିକାଂଶଙ୍କର କୋଲକାତା ବା ପଶ୍ଚିମବଙ୍ଗ ଲିଙ୍କ ଆକୁ ଆପଣ କିଭଳି ଦେଖୁଛନ୍ତି? ଖାସ କରି ସୋସିଆଲ ଡିଷ୍ଟାନ୍ସ ଏବଂ କ୍ୱାରେଣ୍ଟିନ୍ ଗାଇଡଲାଇନ ପାଳନ ହଉନି ବୋଲି ଏମିତି ଚିତ୍ର ସାମ୍ନାକୁ ଆସୁଛି କି?
ହଁ, ପାଳନ ହଉନାହିଁ, କାହିଁକି ନା କଣ୍ଟାକ୍ଟରୁ କଣ୍ଟାକ୍ଟ ହିଁ ମ୍ୟାକ୍ସିମମ୍ ଆସେ ଆକ୍ଚୁଆଲି। ହଁ, ତ ଗୋଟେ କଣ୍ଟାକ୍ଟରୁ ଆଉ ତ ସ୍ପ୍ରେଡ କରି ଚାଲିଛି, ଦି ଜଣ ତିନି ଜଣ ଏମିତି ହେଇକି ଚାଲିଥାଏ, ଦୁଇରୁ ତିନି ଆଫେକ୍ଟ କରି ଚାଲନ୍ତି। ତ ଅବଭିୟସଲି ପାଳନ ହିଁ ହଉ, ସେଇଟା ହିଁ ଆମକୁ ଦେଖିବାକୁ ପଡିବ।
ତ ଡକ୍ଟର ଦେ, ଲୋକଙ୍କ ଭିତରେ ଯେହେତୁ ସଚେତନତା ଆସିପାରୁନି, ଖାସ କରି ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଆପଣ ଡାକ୍ତର ହିସାବରେ ସାଧାରଣ ଲୋକଙ୍କୁ କେମିତି ସଚେତନ କରିବେ, କଣ ଅପିଲ କରିବାକୁ ଚାହିଁବେ ଲୋକଙ୍କ ଭିତରେ? କାରଣ ଏପର୍ଯ୍ୟନ୍ତ ବି ସଚେତନତା ଆସୁନି। ବାରମ୍ବାର କୁହାଯାଉଛି ଯେ 80% ଆକ୍ରାନ୍ତ ଏସିମ୍ପଟୋମେଟିକ, ତା ସତ୍ତ୍ୱେ ବି ଇଏ ସଂଖ୍ୟା ବଢୁଛି ଏଇ ତିନି ଜିଲ୍ଲାରେ। କଣ ଆପଣ ଅପିଲ କରିବାକୁ ଚାହିଁବେ?
ସେୟା ତାଙ୍କୁ ବାରମ୍ବାର କହିବାର ଅଛି ଯେ ସେମାନେ ବାରମ୍ବାର ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂ ଟା ମେଣ୍ଟେନ କରିବେ। ସୋସିଆଲ ଡିଷ୍ଟାନ୍ସିଂ ଟା ବହୁତ ଦରକାର, କାହିଁକି ନା ବହୁତ ଜଣ କଣ ହଉଛି, 70-80% ଲୋକଙ୍କୁ ଏମିତି ଟିକେ ଥଣ୍ଡା ଜର ହଉଥିବ। ଆମେ ଜର ତ କାରଣ ବହୁତ କିଛି ରହୁଛି, ତ ଜାଣି ହଉନଥିବ। ହଁ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମର ଯେମିତି କୋଭିଡ କଣ୍ଟାକ୍ଟଠୁ ଆମେ ଦୂରେଇକି ରହିବା। ଆଉ ଯଦି ଜଣେ ଅଛି, ଜାଣୁଛି ଯେ ମୋ କଣ୍ଟାକ୍ଟରେ କିଛିଟା ଜର ଖାସ ହଉଛି, ତାହେଲେ ସିଏ ନିଜେ ସଚେତନ ହେଇକି ଅନ୍ୟମାନଙ୍କ ପାଖକୁ ଯିବା କଥା ନୁହଁ, ଅନ୍ୟମାନଙ୍କଠୁ ଦୂରରେ ରହିବା ଦରକାର। ଆଉ ନିଜେ ଯାଇକି ଡାକ୍ତରଙ୍କୁ ବି ଦେଖା କରିବା ଦରକାର, ଡାକ୍ତରଙ୍କୁ ଦେଖା ଦରକାର ଯେ ମୋର ହଁ।
କିନ୍ତୁ ଯୋଉମାନେ ଏସିମ୍ପଟୋମେଟିକ, ଡକ୍ଟର ଦେ, ଯୋଉମାନେ ଏସିମ୍ପଟୋମେଟିକ ଏବଂ ସେମାନେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ?
ବାହାର ରାଜ୍ୟରୁ ଯଦି ଫେରିଛନ୍ତି ଆଉ ସେମାନେ କଣ୍ଟାକ୍ଟ ତାଙ୍କର ଇଏ ଅଛନ୍ତି, ତାହେଲେ ବି ସେମାନେ ଆଟଲିଷ୍ଟ 14 ଦିନ, 14 ଦିନ କଣ, ଏବେ ଦେଖାଯାଉଛି 28 ଦିନ ପର୍ଯ୍ୟନ୍ତ ବି ତାଙ୍କଠୁ ଯାଇପାରେ ଜୀବାଣୁ। ତ ମିନିମମ୍ 14 ଦିନ ଯୋଉ କୁହା ହଉଛି ଯେ କ୍ୱାରେଣ୍ଟାଇନ, ସେଲ୍ଫ କ୍ୱାରେଣ୍ଟାଇନ ରହିବାକୁ, ସେଟା ରହିବା ଦରକାର। ଆଉ ତାଙ୍କୁ ଯଦି କିଛି ତାହେଲେ ନିହାତି ଯାଇକି ଡାକ୍ତରଖାନା ଡାକ୍ତରଙ୍କୁ ଦେଖେଇବା, ଯେମିତି ହଉଛି, ଏମିତି କଣ୍ଟାକ୍ଟ ହିଷ୍ଟ୍ରି ଅଛି ବୋଲିକି। ତ ସେଇଟା ସେମାନେ ଯୋଉମାନେ ଆକ୍ଚୁଆଲି କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କଠୁ ଯେମିତି ଜୀବାଣୁଟା ଆଉ କୁଆଡେ ସଂକ୍ରମଣ ନ ହୁଏ, ସେଇମାନେ ସବୁଠୁ ଇମ୍ପୋର୍ଟାଣ୍ଟ କହିବି, ମାନେ ସ୍ପ୍ରେଡ କରିବାରେ। ଆଉ ଛୁଆଙ୍କ କ୍ଷେତ୍ରରେ ହଉଛି କଣ, ଏବେ ଛୁଆମାନେ ତ 80% ଉପରେ ସେମାନଙ୍କୁ ବେଶୀ ସିମ୍ପଟମ୍ସ ନଥାଏ। ସିମ୍ପଟମ୍ସ ଥିଲେ ହଁ, ମାମୁଲି ଜର ଆଉ ସେଇଟା ହୁଏ। ଆଉ କେତେ ଜଣ ହୁଏ କଣ, ଜର, ଏ ଯୋଉ ଝାଡା ହୁଏ। ଆକ୍ଚୁଆଲି ପିଲାମାନଙ୍କୁ ଦେଖା ହେଇଛି, ତାଙ୍କ ଝାଡାରେ ବହୁତ ଦିନ ପର୍ଯ୍ୟନ୍ତ, ମାନେ ମାସେ ଉପରେ ପର୍ଯ୍ୟନ୍ତ ବି ଭାଇରସ ଟି ଯାଉଥାଏ। ଯଦି ଛୋଟ ଛୁଆଙ୍କୁ ପାଣିଆ ଝାଡା ବି ହେଲା, ଯଦି ଜର ନଥାଇକି କିଛି ନଥାଇକି କିନ୍ତୁ କୋଭିଡ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କ ଝାଡା ଡିସ୍ପୋଜାଲ ହେଇକା ବି ବହୁତ ଇମ୍ପୋର୍ଟାଣ୍ଟ।